ମାନ୍ୟବର ସଭ୍ୟା ଶ୍ରୀମତୀ ମୀନାକ୍ଷୀ ମହନ୍ତ।
ମାନ୍ୟବର ବାଚସ୍ପତି ମହୋଦୟ, ମୁଁ ଆପଣଙ୍କୁ ଧନ୍ୟବାଦ ଜଣେଇବି ଯେ ଏହା କଳାହାଣ୍ଡି ଜିଲ୍ଲାର ସ୍ପେସିଫିକ୍ ଥିଲେ ବି ଆପଣ ମୋତେ ସୁଯୋଗ ଦେଇଛନ୍ତି। ଆପଣ ଜାଣିଛନ୍ତି, ଆମର ଚମ୍ପୁଆ ନିର୍ବାଚନ ମଣ୍ଡଳୀର ଯୋଡ଼ା ଗୋଟେ ଖଣି ପ୍ରବଣ ଅଞ୍ଚଳ ଏବଂ ପାର୍ବତ୍ୟାଞ୍ଚଳ, ବଡ଼ ବଡ଼ ପାହାଡ଼ ରହିଛି ଏବଂ ସେଥିରେ ଚିରସ୍ରୋତା ନାଳମାନ ରହିଛି। ଏବଂ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଆମର ସୋହରାଇ ଓରାମ ବାବୁ, ସିଏ ସେଠାରେ ଆମର ଯୋଡ଼ା ବ୍ଲକର ବଳଦା ଜିପିରେ ଗୋଟେ ଚିରସ୍ରୋତା ନାଳ, ଯାହାର ନାଁ ହେଉଛି ବେଦଝରି ନାଳ, ସେଠାରେ ସେ ଗୋଟେ ଚେକ୍ ଡ୍ୟାମ୍ କରେଇ ଦେଇଥିଲେ ଏବଂ ଲୋକମାନେ ଚାଷ କରି ବହୁତ ଉପକୃତ ହେଉଥିଲେ। ଆମର ବିଗତ ଡିମାଣ୍ଡ ଡିସ୍କସନ୍ରେ 2019 ମସିହାରେ ମଧ୍ୟ ମୁଁ ଜଳସେଚନ ବିଭାଗରେ ଡିମାଣ୍ଡ ଡିସ୍କସନ୍ରେ ମୁଁ ତାଙ୍କୁ କହିଥିଲି ଯେ ଆମର ବେଦଝରି ନାଳର କେମିତି ପୁନରୁଦ୍ଧାର ହେବ ଏବଂ ଲୋକମାନେ କେମିତି ଆଉ ଥରେ ଚାଷ କରିବେ। ଏବଂ ମୁଁ ଧନ୍ୟବାଦ ମଧ୍ୟ ଜଣେଇବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଆମର ସରକାରଙ୍କୁ ଯେ ସେ ମୋର କଥା ରଖିକି ଆମର ବେଦଝରି ଯେଉଁ ନାଳର ଚେକ୍ ଡ୍ୟାମ୍ର ତାର ସେ କେନାଲର ମରାମତି କରିଛନ୍ତି। ମୁଁ ଆପଣଙ୍କ ଜରିଆରେ ମନ୍ତ୍ରୀ ମହୋଦୟଙ୍କଠୁ ଜାଣିବା ପାଇଁ ଚାହୁଁଛି ଯେ ସେଇ ଡ୍ୟାମ୍ର, ଆମର ବେଦଝରି ନାଳର ଯେଉଁ ଡ୍ୟାମ୍ ରହିଛି, ଚେକ୍ ଡ୍ୟାମ୍ ରହିଛି, ତାର ପୁନରୁଦ୍ଧାର ସେ କେବେ ସୁଦ୍ଧା କରିବେ, ତାହା ମନ୍ତ୍ରୀ ମହୋଦୟ ମୋତେ ଜଣେଇବେ କି? ଧନ୍ୟବାଦ।
ମାନ୍ୟବର ମନ୍ତ୍ରୀ।
ସାର୍, ବହୁତ ଗୁଡ଼ିଏ ପ୍ରୋଜେକ୍ଟ ଆମ ପାଖରେ ଅଛି ସାର୍। ମାନ୍ୟବର ବିଧାୟିକା ଯେଉଁ ପ୍ରସ୍ତାବ ରଖିଲେ, ତାକୁ ଆମେ ଅନୁଧ୍ୟାନ କରି ତାଙ୍କୁ ମୁଁ ସହଯୋଗ କରିବି ସାର୍।